ଷ୍ଟୁଡେଣ୍ଟସ୍, ନେକ୍ସଟ କ୍ଲାସ୍ ଯେଉଁଟାକି ଆମେ ପଢ଼ିଥିଲେ ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀ ଏବଂ ତା'ର ସଫଳତା କ'ଣ, ତାଙ୍କ ତ୍ରୁଟି କ'ଣ ଥିଲା, ଯାହାଫଳରେ ଆଧୁନିକ ପର୍ଯ୍ୟାୟ ସାରଣୀର ଆବିଷ୍କୃତ ହୋଇଥିଲା। ମାନେ ମେଣ୍ଡେଲିଭଙ୍କ କ'ଣ କ'ଣ ଭୁଲ ଥିବା ଯୋଗୁରୁ ନେକ୍ସଟ ଆଧୁନିକ ପର୍ଯ୍ୟାୟ ସାରଣୀ ଯେଉଁଟାକି ବାହାର କରାଯାଇଥିଲା। କାରଣ ମେଣ୍ଡେଲିଭ ଟୋଟାଲ୍ ନେଇଥିଲେ କେତୋଟି ମୌଳିକ? 63ଟି ମୌଳିକ ନେଇଥିଲେ। କିନ୍ତୁ ଆଧୁନିକ ପର୍ଯ୍ୟାୟ ସାରଣୀରେ କେତୋଟି ମୌଳିକ ଅଛି? 118ଟି ମୌଳିକ ଯେଉଁଟା କ'ଣ ଆବିଷ୍କୃତ ହେଇଛି। 118ଟି ମୌଳିକ କେଉଁ ଟାଇପ୍ରେ ମନେ ରଖିବ, ଯେଉଁଟାକି ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଦେଇଛି ଗୋଟେ ହିନ୍ଦୀର, ହିନ୍ଦୀ ହିସାବରେ କେମିତି ମନେ ରଖିପାରିବ। ଆଉ ଆମ ଯେଉଁ କଣ୍ଟ୍ରିଜ୍ ଅଛି, 19ଟା ଯେଉଁଟା କଣ୍ଟ୍ରିଜ୍ ଅଛି, ଡିଫରେଣ୍ଟ 19 କଣ୍ଟ୍ରିଜ୍, ତ ଭୁଲ କଲେ, 119 ଯେଉଁଟାକି କଣ୍ଟ୍ରିଜ୍ ଅଛି, ସେ କଣ୍ଟ୍ରିଜ୍କୁ ଧରି କେମିତି କ'ଣ ନାମ ଯେଉଁଟାକି ମନେ ରଖିପାରିବ 118ଟି ମୌଳିକ। ତ ବେଟର୍ ହେବ ହିନ୍ଦୀ ମନେ ରଖ, ଯେଉଁଟାକି ସହଜ ହେବ, ଯେଉଁଟାକି ଭିଡ଼ିଓ ଅଲରେଡ଼ି ଅପଲୋଡ଼ ଅଛି, ତୁମେ କେମିତି ମନେ ରଖିବ ସେଇଟା ତୁମ ଉପରେ ଡିପେଣ୍ଡ କରୁଛି, ହେଲା। ମୁଁ ଯେଉଁଟାକି ଟ୍ରିକ୍ ହିସାବ କହିଦେଇଛି। ଦେନ୍ ତୁମେ କହିବ, ନାଇଁ ସାର୍, ମୁଁ ସେଇ ହିସାବ ଚେଞ୍ଜ ନ କରି ମୁଁ ମୋ ହିସାବ ସଜାଇ ମନେ ରଖିବି, ତ ତୁମେ ମନେ ରଖିପାରିବ। କିନ୍ତୁ 118ଟି ମୌଳିକ ଯେଉଁଟାକି ଟାର୍ଗେଟ୍ ମନେ ରଖ। ଏବେ ମନେ ରଖିଥିଲେ ଆଗକୁ ମଧ୍ୟ ତୁମ ଯେଉଁଟା କ'ଣ ଯେଉଁମାନେ ବି ସାଇନ୍ସ କରିବ, ତ ସାଇନ୍ସରେ ମଧ୍ୟ 118ଟି ମୌଳିକ ଆସିବ। ଦେନ୍ କମ୍ପିଟେଟିଭ୍ ଯେଉଁମାନେ ଜଏନ୍ କରିବାକୁ ଚାହିଁବ, ମାନେ କମ୍ପିଟେଟିଭ୍ ପ୍ରିପାରେସନ୍ କରିବ, ତ ସେମାନଙ୍କ ପାଇଁ ମଧ୍ୟ କ'ଣ 118ଟି ମୌଳିକ ଦରକାର ପଡ଼ିବ, ହେଲା। ତ ଆଜି ପଢ଼ିବା ଆମେ ଯେଉଁଟା କ'ଣ ଆଧୁନିକ ପର୍ଯ୍ୟାୟ ସାରଣୀ। ଆଧୁନିକ ପର୍ଯ୍ୟାୟ ସାରଣୀ କିଏ ପ୍ରଥମେ ବାହାର କରିଥିଲେ ପିଲେ? ହେନରୀ ମସ୍ଲି। କେତେ ମସିହାରେ? 1913 ମସିହାରେ। ତ ଆଧୁନିକ ପର୍ଯ୍ୟାୟ ସାରଣୀ ଆଉ ମୌଳିକ କ'ଣ ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀ ଭିତରେ ଦୁଇଟି ଡିଫରେନ୍ସ ରହୁଛି। ମାନେ ଗୋଟେ ଡିଫରେନ୍ସ ଯଦି ଦେଖିବା ହେଲେ ଆମେ ଯେଉଁଟାକି ଟାର୍ଗେଟ୍ ମାନେ ପଏଣ୍ଟ ଟୁ ପଏଣ୍ଟ ଡିଫରେନ୍ସ ଯଦି ଦେଖିବା ହେଲେ, ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀରେ ପାରମାଣବିକ ବସ୍ତୁତ୍ୱ ନେଉଥିଲେ, କିନ୍ତୁ ଆଧୁନିକ ପର୍ଯ୍ୟାୟ ସାରଣୀରେ କ'ଣ ନିଆହେଉଛି? ପରମାଣୁ କ୍ରମାଙ୍କକୁ ନିଆହେଉଥିଲା, ହେଲା। ଏଇଟା ତାର ମେନ୍ ଡିଫରେନ୍ସ ହେଲା। ସେଇଟା କ'ଣ ନେଉଥିଲା? ପାରମାଣବିକ ବସ୍ତୁତ୍ୱ। ଏଇଟା କ'ଣ ହେଉଛି? ପରମାଣୁ କ୍ରମାଙ୍କ। କିଏ ପ୍ରଥମେ ବାହାର କରିଥିଲେ? ହେନରୀ ମସ୍ଲି। କେତେ ମସିହା? 1913 ମସିହା। ଯେଉଁଟାକି କାହାକୁ ନେଇ ବା ସଜାଇଥିଲେ? ପରମାଣୁ କ୍ରମାଙ୍କକୁ ନେଇକି ସଜାଇଥିଲେ, ହେଲା। ତୋର ଆର ମୌଳିକ ନିୟମ କ'ଣ ଦେଇଥିଲେ ନା ମୌଳିକ ଗୁଡ଼ିକ ଗୁଣ ସେଗୁଡ଼ିକ ପରମାଣୁ କ୍ରମାଙ୍କର ପର୍ଯ୍ୟାୟଫଳନ। କିନ୍ତୁ ମେଣ୍ଡେଲିଭ କ'ଣ ନେଇଥିଲେ? ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟଫଳନ। ଏଇଟା କ'ଣ ନେଇଥିଲା? ପରମାଣୁ କ୍ରମାଙ୍କର ଯେଉଁଟାକି ପର୍ଯ୍ୟାୟଫଳନ। ବୁଝିପାରିଲେ ମେନ୍ ଡିଫରେନ୍ସ କ'ଣ? ତାପରେ କହିଛି, ପରମାଣୁ କ୍ରମାଙ୍କ ଜାଟେ ପରମାଣୁର ନ୍ୟୁକ୍ଲିୟସ୍ ଥିବା ପ୍ରୋଟନ୍ ସଂଖ୍ୟାକୁ ଦର୍ଶାଏ। ଗୋଟିଏ ମୌଳିକ ପରବର୍ତ୍ତୀ ମୌଳିକ ଏକ କ୍ରମାଙ୍କ ବୃଦ୍ଧି ପାଇଥାଏ। ତ ପରମାଣୁ କ୍ରମାଙ୍କ କ'ଣ? ଯେତେବେଳେ ବଢ଼ି ବଢ଼ି ଯିବ, ମାନେ ଯେତେବେଳେ ବାମରୁ ଡାହାଣକୁ ଯିବା, ହେଲା। ବାମରୁ ଡାହାଣ ମିନ୍ସ ଏଇଟା ହେଲା। ବାମରୁ ଡାହାଣ ଗଲେ ପରମାଣୁ କ୍ରମାଙ୍କ ମିନ୍ସ ଜାଡର ଭ୍ୟାଲୁ କ'ଣ ଅଛି? ବଢ଼ି ବଢ଼ି ଯାଉଛି। ତୁମେ ଜାଣିଛ hydrogen, helium, lithium, beryllium, boron, carbon, nitrogen, ଏସବୁ କ'ଣ ଯେଉଁଟାକି ଗୋଟେ ଗୋଟେ ପ୍ରୋଟନ୍ ସଂଖ୍ୟା ଯେଉଁଟାକି ବୃଦ୍ଧି ପାଉଛି, ହେଲା। ତ ସେଥିପାଇଁ ସେ କହିଛି ଏଇଟା କ୍ରମାଙ୍କ ଯେଉଁଟା କ'ଣ ବୃଦ୍ଧି ପାଉଛି ବୋଲି। ମୌଳିକର ପରମାଣୁ କ୍ରମାଙ୍କ ବର୍ଦ୍ଧିତ କ୍ରମ ଅନୁଯାୟୀ ସଜାଇଲା ତା ଆମେ ଆଧୁନିକ ପର୍ଯ୍ୟାୟ ବା ଦୀର୍ଘକାୟ ପର୍ଯ୍ୟାୟ ବୋଲି କହିପାରିବା, ହେଲା। ଆଧୁନିକ ପର୍ଯ୍ୟାୟ ଅନ୍ୟ ନାମ କ'ଣ ମଧ୍ୟ କହିପାରିବା ଆମେ? ଦୀର୍ଘକାୟ ପର୍ଯ୍ୟାୟ ସାରଣୀ, ଯେଉଁଟାକି long form of periodic table। ବୁଝିପାରିଲ? ଏସବୁ ଏକ ମାର୍କ ବିଟ୍ ପାଇଁ, ହେଲା। ତ ମେନ୍ ଜିନିଷ ଏଇଟା ହେଉଛି। ତ ଆଧୁନିକ ପର୍ଯ୍ୟାୟ କେତୋଟି ଗ୍ରୁପ୍ ଥିଲା ଟୋଟାଲ୍ ପିଲା? 18ଟି ଗ୍ରୁପ୍। କେତୋଟି ପର୍ଯ୍ୟାୟ ଥିଲା? ସାତଟି ପର୍ଯ୍ୟାୟ। ଗ୍ରୁପ୍ ମିନ୍ସ ବାମରୁ ଡାହାଣ, ହେଲା। ପର୍ଯ୍ୟାୟ ମିନ୍ସ ଉପରୁ ତଳ। ବୁଝିପାରିଲ? ଗ୍ରୁପ୍ ମିନ୍ସ ବାମରୁ ଡାହାଣ, ଉପରୁ ତଳକୁ ହେଲା କ'ଣ ପର୍ଯ୍ୟାୟ ଯେଉଁଟାକି ବୋଲି କୁହାଯାଉଛି। 18ଟି ଗ୍ରୁପ୍, କେତୋଟି ପର୍ଯ୍ୟାୟ? ସାତଟି ପର୍ଯ୍ୟାୟ, ଯେଉଁଟାକି ତୁମକୁ ଦେଖିପାରିବ। ଏଇଟା ଗଣି ଦିଅ। ଦେଖ, 1, 2, 1, 2, 3, 4, 5, 6, 7, 8, 9, 11, 12, 13, 14, 15, 16, 17, 18, ହେଲା। 18 ଗ୍ରୁପ୍ ହେଲା। ପର୍ଯ୍ୟାୟ 1, 2, 3, 4, 5, 6, 7, ସାତଟି ପର୍ଯ୍ୟାୟ। କ୍ଲିଅର? କେତୋଟି ଗ୍ରୁପ୍, କେତୋଟି ପର୍ଯ୍ୟାୟ? ସାତଟି ପର୍ଯ୍ୟାୟ, 18ଟି ଗ୍ରୁପ୍। ତାହେଲେ କ'ଣ କହିଛି? ଯେକୌଣସି ଗୋଟିଏ ଗ୍ରୁପ୍ ଥିବା ମୌଳିକ ଗୁଡ଼ିକ ସମାନ ସଂଖ୍ୟକ ସଂଯୋଜକ ଇଲେକ୍ଟ୍ରନ୍ ରହିଛି। ଉଦାହରଣ ସ୍ୱରୂପ ଅକ୍ସିଜେନ୍, ସଲଫର, ଗ୍ରୁପ୍ 16। ଅକ୍ସିଜେନ୍ ଆଉ ସଲଫର କ'ଣ ଅଛି? ସମାନ ସଂଯୋଜକ ଇଲେକ୍ଟ୍ରନ୍ ଅଛି। କାହିଁକି? ତା ରିଜନ୍ କ'ଣ ପିଲା? ଅକ୍ସିଜେନ୍ କେତେ ନମ୍ବର ମୌଳିକ? 8 ନମ୍ବର ମୌଳିକ, ତ 2 6। ସଲଫର କେତେ ନମ୍ବର ମୌଳିକ ପିଲେ? 16 ନମ୍ବର, ତ 2 8 6। ତ ବାହ୍ୟତମ କେତେଟା ଇଲେକ୍ଟ୍ରନ୍ ରହୁଛି? 6 6। ସେଇପାଇଁ ଦୁଇ ଜଣ ଯାକ କ'ଣ ଗୋଟିଏ ଗ୍ରୁପ୍ରେ ସ୍ଥାନ ପାଇବେ ବୋଲି କୁହାଯାଇଛି। ବୁଝିପାରିଲ ତ? ବାହ୍ୟତମ କକ୍ଷକ ଧରି ଯେହେତୁ ଅକ୍ସିଜେନ୍ 8 ନମ୍ବର 2 6, ସଲଫର କେତେ? 16 ନମ୍ବର 2 8 6, 16 ହେଲା। ତ ବାହ୍ୟତମ କକ୍ଷରେ କେତେଟା ଅଛି? ଛଅଟି ଯେଉଁଟା ଇଲେକ୍ଟ୍ରନ୍ ଅଛି। ଆଉ ଯୋଜ୍ୟତା କେତେ ପିଲେ? ଆଉ ଯୋଜ୍ୟତା ହେଉଛି 2। କେମିତି? ଯେହେତୁ କ'ଣ 5ରୁ ଅଧିକ ହେଇଯାଇଛି, 5 କିମ୍ବା 5ରୁ ଅଧିକ ହେଲେ କ'ଣ କରିବ? 8ରୁ ସେତେ ସଂଖ୍ୟା ପଡ଼ିବ। 8 ମାନେ 6, ଡାଟା କଲେ କେତେ? 2। ତ ଏଇଟା ଯୋଜ୍ୟତା କେତେ? 2। ଯୋଜ୍ୟତା କ'ଣ କହୁଛି? ଭ୍ୟାଲେନ୍ସି ହେଲା। ବୁଝିପାରିଲ କାହିଁକି ଅକ୍ସିଜେନ୍ ଆଉ ସଲଫର ଗୋଟେ ଗ୍ରୁପ୍ ସ୍ଥାନ ଦେଇଥିଲା? କାରଣ ସେମାନଙ୍କର କ'ଣ ଗ୍ରୁପ୍ ସଂଖ୍ୟା କ'ଣ ରହୁଛି? ସମାନ ରହୁଛି। କ'ଣ ରହୁଛି? ଗ୍ରୁପ୍ ସଂଖ୍ୟା ସମାନ ରହୁଛି, କିଛି ଚେଞ୍ଜ ହେଉନି। ଯେମିତି ତୁମେ କହିପାରିବ ହାଇଡ୍ରୋଜେନ୍, ସୋଡ଼ିୟମ୍। ହାଇଡ୍ରୋଜେନ୍ କେତେ? 1। ସୋଡ଼ିୟମ୍ କେତେ? 2, 8, 1 ହେଲା। ଇଏ ପ୍ରଥମ ନମ୍ବର ଗ୍ରୁପ୍ରେ ରହୁଛି। ତ ଏମାନଙ୍କ କ'ଣ ରହୁଛି କି ସମାନ ସଂଖ୍ୟା ଯେଉଁଟା କ'ଣ ସଂଯୋଜକ ଇଲେକ୍ଟ୍ରନ୍ ରହୁଛି। କ୍ଲିଅର୍? ତାହେଲେ ଅକ୍ସିଜେନ୍ ବାଧ୍ୟମ 6ଟି ଇଲେକ୍ଟ୍ରନ୍, ସଲଫର ବାଧ୍ୟମ ମଧ୍ୟ 6ଟି ଇଲେକ୍ଟ୍ରନ୍। ରିଜନ୍ ମଧ୍ୟ ଦେଇଛି। ଅନ୍ୟ ପକ୍ଷରେ ଗ୍ରୁପ୍ ତଳକୁ କକ୍ଷର ସଂଖ୍ୟା କ'ଣ ଯେଉଁଟାକି ବଢ଼ିଥାଏ। ଯେତେବେଳେ ଗ୍ରୁପ୍ର କ'ଣ ଆସିବ? ତଳକୁ ଆସିବ, କକ୍ଷ ସଂଖ୍ୟା ବଢ଼ିଥାଏ। କକ୍ଷ ସଂଖ୍ୟା ଦେଖ, ପ୍ରଥମେ ହାଇଡ୍ରୋଜେନ୍ ଥିଲା, କେତେ କକ୍ଷ ଥିଲା? କେ। ସୋଡ଼ିୟମ୍ ଥିଲେ କ'ଣ ହେଉଛି? କେ କେ ଏଲ୍ ଏମ୍। ତା ପୂର୍ବରୁ ଏଇଠି ଗୋଟେ ଥିବ ହେଲା, ହାଇଡ୍ରୋଜେନ୍ ପୂର୍ବରୁ ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍ ଗୋଟେ ଥିବ। ଲିଥିୟମ୍ କେତେ ପିଲେ? 2, 1 ହେଲା। ଏଠି କ'ଣ ରହୁଛି? K L, then K L M। କକ୍ଷ ସଂଖ୍ୟା ବଢ଼ୁଛି ନାଇଁ? ତ ଉପରୁ ତଳକୁ ଆସିଲେ ସବୁବେଳେ ମନେ ରଖିବା ପିଲା କ'ଣ କକ୍ଷ ସଂଖ୍ୟା ଯେଉଁଟାକି ବଢ଼ିଥାଏ। କକ୍ଷ ମିନ୍ସ କେ ଏଲ୍ ଏମ୍ ଏନ୍ ହେଲା, ତ କକ୍ଷ ସଂଖ୍ୟା ବଢ଼ିଥାଏ। ତାପରେ କହୁଛି, ଯେତେବେଳେ ହାଇଡ୍ରୋଜେନ୍ ସ୍ଥାନ କଥା ଉଠେ, ସେତେବେଳେ ଅସଙ୍ଗତି ପରିଲକ୍ଷିତ ହୁଏ, କାରଣ ଏହା ପ୍ରଥମ ପର୍ଯ୍ୟାୟରେ ଗ୍ରୁପ୍ କିମ୍ବା ଗ୍ରୁପ୍ 17 ଯେଉଁଟାକି ରଖାଯାଇପାରିବ। ତ ହାଇଡ୍ରୋଜେନ୍ କେଉଁ ସ୍ଥାନରେ ରଖିପାରିବା? ଗ୍ରୁପ୍ 1 କିମ୍ବା ଗ୍ରୁପ୍ 17ରେ ରଖିପାରିବା। କାରଣ ଦେଖ, ଗ୍ରୁପ୍ 1 ତ ଆମେ ଜାଣିଲୁ ଯେହେତୁ ବାହ୍ୟ କକ୍ଷରେ ଗୋଟେ ଇଲେକ୍ଟ୍ରନ୍। ଗ୍ରୁପ୍ 17ରେ କେମିତି ରଖିବା? ଗ୍ରୁପ୍ 17ରେ ପିଲେ 2, 8, 7। ଆଉ ଯୋଜ୍ୟତା କେତେ ପିଲେ? 8 ମାଇନସ୍ 7 କେତେ? 1। ସେଥିପାଇଁ କ'ଣ ଯେହେତୁ ଯୋଜ୍ୟତା ଏମାନଙ୍କ କ'ଣ ରହୁଛି? ସମାନ ରହୁଛି, ସେଥିପାଇଁ ହାଇଡ୍ରୋଜେନ୍ ଆମେ କେଉଁଠି ରଖିପାରିବା? ଗ୍ରୁପ୍ 1 ଯେଉଁଟା କ'ଣ ସ୍ଥାନରେ ରଖିପାରିବା। ରିଜନ୍ ମଧ୍ୟ ମନେ ରଖିବ, ଯେଉଁଟାକି ମୁଁ ଏକ୍ସପ୍ଲେନ୍ କରିଛି, ତୁମେ ସେଇ ହିସାବରେ ମନେ ରଖିବ ହେଲା। ରିଜନ୍ କ'ଣ? ଯେହେତୁ ଏମାନଙ୍କ ଯୋଜ୍ୟତା ସଂଖ୍ୟା କ'ଣ ରହୁଛି? ସମାନ ରହୁଛି ହେଲା। ଏ ତୁମ ପରୀକ୍ଷାରେ ମୋତେ ପଚାରିବ, ହାଇଡ୍ରୋଜେନ୍ କାହିଁକି ଗ୍ରୁପ୍ 1 ଗ୍ରୁପ୍ 7ରେ ରଖାଯାଇପାରିବ। ଦେଖ, କକ୍ଷ ସଂଖ୍ୟା କେମିତି ବଢ଼ୁଛି ଦେଖେଇଛି ଏଇଟା। ଲିଥିୟମ୍ ଥିଲା କେ ଏଲ୍, ଏଠି କ'ଣ ହେଲା? କେ ଏଲ୍ ଏମ୍। ଏଠି କ'ଣ ଆସିଲା? K L M N cell. Total ଚାରିଟା ସେଲ୍ ଆସିଲା ହେଲା। ସେ ଭାଇ ଉପର ତଳକୁ ଆସିଲେ ସବୁବେଳେ କ'ଣ ରହୁଛି? କକ୍ଷ ସଂଖ୍ୟା ବଢ଼ୁଛି। ଏକ ପିରିୟଡ଼ ସମସ୍ତ ମୌଳିକ ପରମାଣୁ ସଂଖ୍ୟା ସଂଯୋଜକ ଇଲେକ୍ଟ୍ରନ୍ ନାହିଁ, କିନ୍ତୁ ସମାନ କକ୍ଷ ଅଛି। ମୁଁ ଦେଖିଛି ଗୋଟେ ପର୍ଯ୍ୟାୟରେ ବାମ ଡାହାଣ ଗଲେ ମୌଳିକ ପରମାଣୁ କ୍ରମ ଗୋଟେ ଲେଖା ଏକା ସାଙ୍ଗେ ସାଙ୍ଗେ ସଂଖ୍ୟା ମଧ୍ୟ ବଢ଼େ। ଆଉ ମୁଁ ଟିକେ ଆଗରୁ କହିଲି କ'ଣ, ବାମରୁ ଡାହାଣ ଗଲେ କ'ଣ ବଢ଼ୁଛି? ପରମାଣୁ କ୍ରମାଙ୍କ ବଢ଼ୁଛି। ଦେଖ, 2, 3, 4, 5 ବଢ଼ୁଛି ନା? ଗୋଟେ ଗୋଟେ ସଂଖ୍ୟା ଯେଉଁଟାକି ବଢ଼ୁଛି। ଯେହେତୁ ପରମାଣୁ କ୍ରମାଙ୍କ ବଢ଼ୁଛି, ତ ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ କ'ଣ ରହୁଛି? ବାମରୁ ଡାହାଣ ଗଲେ ବଢ଼ୁଛି। କ୍ଲିଅର୍? ଦେନ୍ ଗୋଟେ ଗୋଟେ ପଢ଼ିବା। ଯୋଜ୍ୟତା କେମିତି ଦେଖାଉଛି, ପରମାଣୁ ଆକାର କ'ଣ ଦେଖାଉଛି, ଦେନ୍ ଧାତବ ଅଧାତବ ଗୁଣ କ'ଣ ଦେଖାଉଛି। ଏଇଟା ତୁମର ଲଙ୍ଗ କ୍ୱେଶ୍ଚନ୍ ପିଲେ, ଲେଖିବ। ଆଧୁନିକ ପରିଶ୍ରମ ଯଦି ପଚାରିଥିବ ଯୋଜ୍ୟତା ଉପରେ ଲେଖ କି ପରମାଣୁ ଉପରେ ଲେଖ, ପରମାଣୁ ଆକାର ଉପରେ ଲେଖ, ତାହେଲେ ଧାତବ ଅଧାତବ ଗୁଣ ଉପରେ ଲେଖ କହିଲେ ଲେଖିବ। ତ ଯୋଜ୍ୟତା ଆମେ ପଢ଼ିବା ହେଲା। ଗୋଟିଏ ମୌଳିକ ଯୋଜ୍ୟତା ଏହାର ବାହ୍ୟତମ କକ୍ଷ ଥିବା ସଂଯୋଜକ ଇଲେକ୍ଟ୍ରନ୍ ଦ୍ୱାରା ନିରୂପଣ କରାଯାଏ। ଯୋଜ୍ୟତା କେମିତି ନିରୂପଣ କରିବା ପିଲେ? ବାହ୍ୟତମ କକ୍ଷ ଥିବା କ'ଣ ସଂଯୋଜକ ଇଲେକ୍ଟ୍ରନ୍ ଯେଉଁଟାକି ନିରୂପଣ କରିବା। ମୁଁ ଯେଉଁଟା କହିଲି 2, 8, ଦେଖ 7 ଅଛି। ବାହ୍ୟତମ କକ୍ଷରେ କିଏ ଅଛି ପିଲେ? 7। 7 ମିନ୍ସ 5 କିମ୍ବା 5ରୁ ଅଧିକ ହେଲେ କ'ଣ କରିବା ଆମେ? 8ରୁ ସେ ସଂଖ୍ୟା ଫେଡ଼ିବା। ତ 8ରୁ 7 ପଡ଼ିଲେ କେତେ? 1। ତ ସଂଯୋଜକ ଇଲେକ୍ଟ୍ରନ୍ ଦ୍ୱାରା କ'ଣ ଯେଉଁଟାକି ନିରୂପଣ କରାଯାଉଛି। ଜଣାପଡ଼ିଲା କେମିତି କ'ଣ ବାହାର କରାଯାଉଛି। ଏକ ଗ୍ରୁପ୍ର ଉପର ତଳକୁ ଗଲେ ଯୋଜ୍ୟତା ସଂଖ୍ୟା ସମାନ ଥାଏ। ଉପର ତଳକୁ ଯିବା, ଉପର ତଳକୁ ଗଲେ କ'ଣ ରହୁଛି? ଯୋଜ୍ୟତା ସମାନ ଅଛି। କ୍ଲିଅର୍? ଦେଖିଲ ତୁମେ ଯେଉଁଟାକି କ'ଣ 2, 8, 1, ଏଇଟା କାହାର? ସୋଡ଼ିୟମର। ଦେନ୍ 2, 1 କାହାର? 2, 1 ଲିଥିୟମର। ଦେନ୍ ହାଇଡ୍ରୋଜେନର 1। ବାହ୍ୟତମ କକ୍ଷରେ କେତେ ରହୁଛି ପିଲେ? 1 1 ସବୁ ଜାଗା। ସେଥିପାଇଁ ଏମାନେ କ'ଣ ରହୁଛି? ଯୋଜ୍ୟତା ସମାନ ରହୁଛି। କ୍ଲିଅର୍? ବାମରୁ ଡାହାଣ ଗଲେ ଏ ଗ୍ରୁପ୍ର ଉପର ତଳକୁ ଗଲେ କ'ଣ ଯୋଜ୍ୟତା ସମାନ ରହୁଛି, କିନ୍ତୁ କ'ଣ ଉପର ତଳକୁ ଆସିଲେ ଯୋଜ୍ୟତା ସମାନ ରହୁଛି, କିନ୍ତୁ ବାମରୁ ଡାହାଣ ଗଲେ ଯୋଜ୍ୟତା କ'ଣ ରହୁଛି? ବଢ଼ୁଛି। ଯେହେତୁ କକ୍ଷ ସଂଖ୍ୟାରେ କ'ଣ ଆମ ଯେଉଁ ପ୍ରୋଟନ୍ ସଂଖ୍ୟାଟା ବଢ଼ି ବଢ଼ି ଯାଉଛି, ସେଥିପାଇଁ କ'ଣ ଆମ ଯୋଜ୍ୟତା ମଧ୍ୟ ବଢ଼ି ବଢ଼ିଯିବ, ସମାନ କେବେ ହେଲେ ରହିବ ନାହିଁ। ବୁଝିଲା? ତ କ'ଣ ଲେଖିବ? ବାମରୁ ଡାହାଣକୁ ଗଲେ କ'ଣ ରହୁଛି? ଯୋଜ୍ୟତା ବଢ଼ୁଛି। କ୍ଲିଅର୍? ଇଏ ହେଉଛି ତୁମ କ'ଣ ଯୋଜ୍ୟତା ଉପରେ। ଦେବେ ଏବେ ଯିବା କ'ଣ ପରମାଣୁ ଆକାର ଉପରେ। ଦୁଇଟା ପଏଣ୍ଟ, ଆଉ ଏଟା କିଛି ଆବଶ୍ୟକ ନାହିଁ ହେଲା। ଗୋଟିଏ ଗ୍ରୁପ୍ର ଉପରୁ ତଳକୁ ଗଲେ, ଉପରୁ ତଳକୁ ଗଲେ ମାନେ ଏମିତି କ'ଣ ରହୁଛି? ଆକାର ବଢ଼ୁଛି। କାହିଁକି ବଢ଼ୁଛି ପିଲେ? ଉପରୁ ତଳକୁ ଗଲେ ଆକାର ବଢ଼ୁଛି କାରଣ କକ୍ଷ ସଂଖ୍ୟା ବଢ଼ୁଛି। କାରଣ କେ ପରେ ଏଲ୍, କେ ଏଲ୍ ରହୁଛି, ଦେନ୍ କେ ଏଲ୍ ଏମ୍ ରହୁଛି, K L M N ରହୁଛି। ଯେହେତୁ କକ୍ଷ ସଂଖ୍ୟା ବଢ଼ୁଛି, ସେଥିପାଇଁ କ'ଣ ଉପର ତଳ ଗଲେ ଆକାର ମଧ୍ୟ ବଢ଼ୁଛି। ଗୋଟେ ପର୍ଯ୍ୟାୟରେ ବାମ ଡାହାଣ ଗଲେ, ବାମରୁ ଡାହାଣ ଏପଟ ଗଲେ କ'ଣ ରହୁଛି? ପରମାଣୁ ଆକାର କମୁଛି। ପରମାଣୁ ଆକାର କାହିଁ କମୁଛି ପିଲେ? କାରଣ କକ୍ଷ ସଂଖ୍ୟା ସବୁ ଯାକ କ'ଣ ରହୁଛି? ସମାନ ରହୁଛି। ତୁମେ ଦେଖିଥିବ, ଦେଖ, 1 2 ଲେଖିଦେଲ, ଦେଖ 3 4 5 6, ସବୁ ଯାକ କ'ଣ ମୌଳିକ ନାଁ ଯାହା ଦେଲ। 3ରେ କ'ଣ ରହୁଛି? କେ ଏଲ୍ ରହୁଛି କକ୍ଷ। 4ରେ ମଧ୍ୟ କେ ଏଲ୍ କକ୍ଷ ରହୁଛି। 5ରେ ମଧ୍ୟ କ'ଣ ରହୁଛି? କେ ଏଲ୍ କକ୍ଷ ରହୁଛି। 6 ନମ୍ବର ମୌଳିକ ମଧ୍ୟ କ'ଣ ରହୁଛି? କେ ଏଲ୍ କକ୍ଷ ରହୁଛି। ଯେଉଁଟାକି ଲେଖିପାରିବ 2 4, ଏଇଟା କ'ଣ କେ ସେଲ୍, ଇଏ କ'ଣ ଏଲ୍ ସେଲ୍। ଯେହେତୁ କ'ଣ କକ୍ଷ ସଂଖ୍ୟା ସମାନ ରହୁଛି, ସେଥିପାଇଁ କ'ଣ କଲେ ବାମରୁ ଡାହାଣ ଗଲେ ପରମାଣୁ ଆକାର ସବୁବେଳେ କ'ଣ ରହୁଛି? କମୁଛି ଆଉ ସମାନ ରହୁଛି। କିନ୍ତୁ ଉପର ତଳକୁ ଆସିଲେ ପରମାଣୁ ଆକାର କ'ଣ ସବୁବେଳେ ବଢ଼ୁଛି, କାରଣ ସେମାନଙ୍କର କକ୍ଷ ସଂଖ୍ୟା ବଢ଼ୁଛି। କ୍ଲିଅର ହେଲା? ଏଇଟା ଗୋଟେ ପଏଣ୍ଟ ପରମାଣୁ ଆକାର ଉପରେ, ଯେଉଁଟାକି ତୁମକୁ ଦେଖେଇ ଦେଇଛି। ଦେଖ, ପରମାଣୁ ଆକାର ରିଜନ୍ ମଧ୍ୟ ଦେଇଛି ଚିତ୍ର ଦ୍ୱାରା। ଦେଖ, ସମାନ ରହୁଛି କକ୍ଷ ସଂଖ୍ୟା, ହେଲା, ସେବେ କମୁଛି ଆଉ ସମାନ ମଧ୍ୟ ରହୁଛି। ଦେନ୍ ଧାତବ ଧାତବ ଗୁଣ ମନେ ରଖିବା। ଧାତୁ ଧାତୁ ଉଭୟ ଯିଏ ଗୁଣ ପ୍ରଦର୍ଶନ କରୁଛି ତାକୁ କ'ଣ କୁହାଯାଉଛି? ଉପଧାତୁ ବା ଅଧଧାତୁ ବୋଲି କୁହାଯାଉଛି। ଏଇଟା ପିଲା ମନେ ରଖିବ। ଉପଧାତୁ କାହାକୁ କୁହାଯାଉଛି ଆଉ ଉପଧାତୁର ଅନ୍ୟ ନାମ କ'ଣ? ଅଧଧାତୁ ବୋଲି କହିବା। ଯିଏ ଧାତୁ ଅଧାତୁ ଦୁଇଟା ଯାକ ଗୁଣ ପ୍ରଦର୍ଶନ କରୁଛି ତାକୁ କ'ଣ କୁହାଯାଏ ସବୁବେଳେ? ଉପଧାତୁ। ଏକ୍ଜାମ୍ପଲ୍ କ'ଣ? Boron, silicon, germanium, arsenic, antimony, tellurium, polonium. ହେଲା, ଏ ଯେଉଁ ସବୁ କ'ଣ ଉପଧାତୁ ବୋଲି କୁହାଯାଉଛି, ଯେଉଁଟାକି ଇଂଲିଶରେ କ'ଣ ମେଟାଲ, ନନ୍ ମେଟାଲ, ଆଉ ଗୋଟେ କ'ଣ ମେଟାଲଏଡ଼। ବୁଝିପାରିଲ ତ ଉପଧାତୁ କ'ଣ, ଅଧଧାତୁ କ'ଣ? ତା ଦେହରେ ଯୁକ୍ତାତ୍ମକ ବିଦ୍ୟୁତାତ୍ମକ ଗୁଣ କ'ଣ କହିଛି? ମୌଳିକ ଗୁଡ଼ିକର ଇଲେକ୍ଟ୍ରନ୍ ତ୍ୟାଗ କରିବାର କ୍ଷମତାକୁ ବିଦ୍ୟୁତ ଯୁକ୍ତାତ୍ମକ ଗୁଣ ବୋଲି କୁହାଯାଉଛି। ଯିଏ ଇଲେକ୍ଟ୍ରନ୍ ତ୍ୟାଗ କରେ ତାକୁ କ'ଣ କହିବା? ଯୁକ୍ତାତ୍ମକ। ତୁମେ ଜାଣିଥିବ, ଦେଖ, NaCl ଆମେ ସମସ୍ତେ ଜାଣିଛେ, ସୋଡ଼ିୟମ୍ କ୍ଲୋରାଇଡ଼୍। ତ Na କେମିତି ଲେଖାଯାଉଛି ପିଲେ? Na plus Cl minus। ଏକ Na plus କ'ଣ ପାଇଁ ଲେଖା ହେଲା ପିଲେ? ଆର କେତେ ରହୁଛି? 2 8 1। ଇଏ କ'ଣ କରୁଛି? ଅକ୍ଟେଟ୍ ରୁଲ୍ ଫଲୋ କରିବା ଚେଷ୍ଟା କରୁଛି। ଅକ୍ଟେଟ୍ ରୁଲ୍ ମିନ୍ସ କ'ଣ? ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ରହିବା ଆବଶ୍ୟକ। ଆ ପାଖରେ ଆଉ ଗୋଟେ କ'ଣ ଏକ୍ସଟ୍ରା ଅଛି ଏକ, ଆମ ଆକୁ ଦରକାର ନାହିଁ ଏକ। ଇଏ କ'ଣ କରିବ? କାହାକୁ ଦାନ କରିବ? କ୍ଲୋରିନ୍କୁ ଦାନ କଲା। ଯେହେତୁ ଇଏ ଦାନ କରିଦେଲା, ଗୋଟେ ଇଲେକ୍ଟ୍ରନ୍ କ'ଣ କଲା? ଦାନ କଲା। ତାକୁ କ'ଣ କୁହାଯାଉଛି? Na plus। ଏବେ କ'ଣ କଲା? ବିଦ୍ୟୁତ ଯୁକ୍ତାତ୍ମକ ଗୁଣ। ଯିଏ ଗ୍ରହଣ କଲା, କିଏ ଗ୍ରହଣ କଲା? ଆକୁ କ୍ଲୋରିନ୍ ଗ୍ରହଣ କଲା। ଆକୁ କ'ଣ କହୁଛି? ବିଦ୍ୟୁତାତ୍ମକ ଗୁଣ। କ୍ଲିଅର? ବୁଝିପାରିଲ ତ? Na କିଏ ଦେଲା? Na plus। Cl କିଏ ଦେଲା? Cl minus। ମୌଳିକ ଗୁଡ଼ିକ ଇଲେକ୍ଟ୍ରନ୍ ତ୍ୟାଗ କରିବା କ୍ଷମତା ବିଦ୍ୟୁତ ଯୁକ୍ତାତ୍ମକ ଗୁଣ କୁହାଯାଏ। ଧାତୁମାନଙ୍କ ଏ ଗୁଣ ଅଧିକ ଥାଇଥାଏ। ଧାତୁମାନଙ୍କର କ'ଣ ଯେଉଁଟାକି ଯୁକ୍ତାତ୍ମକ ଗୁଣ ଅଧିକ ଥାଇଥାଏ। ପର୍ଯ୍ୟାୟ ସାରଣୀର ଧାତବ ଗୁଣ ଯେଉଁପରି ପରିବର୍ତ୍ତନ ହୁଏ, ସେଇଭଳି ବିଦ୍ୟୁତ ଯୁକ୍ତାତ୍ମକ ଗୁଣର ପରିବର୍ତ୍ତନ ମଧ୍ୟ ହେଉଥାଏ। ମୌଳିକ ଗୁଡ଼ିକ ଇଲେକ୍ଟ୍ରନ୍ ଗ୍ରହଣ କରିବା କ୍ଷମତାକୁ ବିଦ୍ୟୁତ ଯୁକ୍ତାତ୍ମକ ଗୁଣ କୁହାଯାଏ। ଅଧାତୁମାନଙ୍କର ଏ ଗୁଣ ଅଧିକ ଥାଏ। ଧାତୁମାନଙ୍କ କ'ଣ ରହୁଛି? ଯୁକ୍ତାତ୍ମକ ଗୁଣ ରହୁଛି। ଅଧାତୁମାନଙ୍କ କ'ଣ ରହୁଛି ପିଲେ? ମାଇନସ୍ ସଂଖ୍ୟା ଅଧିକ ରହୁଛି, ହେଲା, ବିଦ୍ୟୁତାତ୍ମକ ଗୁଣ। ଯେଉଁପରି ପରିବର୍ତ୍ତନ ସେଭଳି ବିଦ୍ୟୁତ ଯୁକ୍ତାତ୍ମକ ଗୁଣରେ ବି ପରିବର୍ତ୍ତନ ହୋଇଥାଏ। ହେଲା, ଧାତବ ଗୁଣ ଯେଉଁ ପ୍ରକାର ପରିବର୍ତ୍ତନ କରିବ, ଇଏ ମଧ୍ୟ କ'ଣ ସେଇ ପ୍ରକାର ତା ଯୁକ୍ତାତ୍ମକ ବିଦ୍ୟୁତାତ୍ମକ ଗୁଣ ପରିବର୍ତ୍ତନ କରିବ। ତାପରେ ମୁଁ ଗୋଟେ ଯେଉଁଟାକି ପରମାଣୁ ଆକାର ଯେଉଁଟାକି ତୁମକୁ ଦେଖାଉଛି, ହେଲା, ପରମାଣୁ ଆକାର। ତ ପରମାଣୁ ଆକାର ଯେଉଁଟାକି ଦେଖ, ଏଇଟା ଗୋଟେ ମନେ ରଖିବେ ବେଲେ କ'ଣଟା ଯେ ଗୋଟେ ପିକୋମିଟର କେତେ ରହୁଛି? 10 ଘାତ -12 ମିଟର। ଆଉ ଗୋଟେ ମନେ ରଖ, ହାଇଡ୍ରୋଜେନ୍ ପରମାଣୁ ବ୍ୟାସାର୍ଦ୍ଧ କେତେ? 37 ପିକୋମିଟର। ତୁମ ପରୀକ୍ଷାରେ ପଚାରେ କ୍ୱେଶ୍ଚିନ୍, ହେଲା। ପରମାଣୁ ଆକାର ପରମାଣୁ କ'ଣ ସୂଚାଇଥାଏ? ବ୍ୟାସାର୍ଦ୍ଧକୁ ସୂଚାଇଥାଏ। ପରମାଣୁ ଆକାର କାହାକୁ ସୂଚାଇଥାଏ? ପରମାଣୁ ବ୍ୟାସାର୍ଦ୍ଧକୁ ସୂଚାଇଥାଏ। ଏକ ପରମାଣୁ ନ୍ୟୁକ୍ଲିୟସର କେନ୍ଦ୍ରବିନ୍ଦୁ ସେହି ପରମାଣୁ ବାହ୍ୟ କକ୍ଷ ମଧ୍ୟ ଦୂରତାକୁ ପରମାଣୁର ଆକାର ବୋଲି କଳ୍ପନା କରାଯାଏ। ଏଇଟା ମନେ ରଖିବ। ଗୋଟେ ନ୍ୟୁକ୍ଲିୟସର କେନ୍ଦ୍ରବିନ୍ଦୁ, ଏଇଟା ହେଉଛି ତୁମର ନ୍ୟୁକ୍ଲିୟସର କେନ୍ଦ୍ରବିନ୍ଦୁ, ସେହି ପରମାଣୁ ବାହ୍ୟତମ କକ୍ଷ ମଧ୍ୟ ଥିବା ଦୂରତାକୁ, ବାହ୍ୟତମ କକ୍ଷରେ ଗୋଟେ ସପୋଜ ଗୋଟେ କ'ଣ ରଖିଲି, ପଏଣ୍ଟ ରଖିଲି, ଏ ଦୁଇଟା ଭିତରେ ଡିଷ୍ଟାନ୍ସ କ'ଣ କୁହାଯାଉଛି? ପରମାଣୁର ଆକାର ବୋଲି କୁହାଯାଉଛି, ହେଲା। ତ ଡିଷ୍ଟାନ୍ସ ଦୂରତା ମାପିବାକୁ ପରମାଣୁ ଆକାର ଦ୍ୱାରା କଳ୍ପନା କରାଯାଏ। ତ ହାଇଡ୍ରୋଜେନ୍ ପରମାଣୁ ବ୍ୟାସାର୍ଦ୍ଧ କେତେ ପିଲେ ସବୁବେଳେ? 37 ପିକୋମିଟର। ତ ଗୋଟେ ପିକୋମିଟର କେତେ ଦେଉଛି ମିଟର? 10 ଘାତ -12 ମିଟର, ହେଲା। ଏ ଟେବୁଲ ଗୋଟେ ମନେ ରଖିବ। ସବୁଠାରୁ ହାଇଏଷ୍ଟ ପରମାଣୁ ବ୍ୟାସାର୍ଦ୍ଧ କାହାର ପିକୋମିଟର ହିସାବରେ କିଏ? 262 ସିଜିୟମ୍। କ୍ୱେଶ୍ଚିନ୍ ପରୀକ୍ଷାରେ ପଚାରେ, ହାଇଏଷ୍ଟ ପରମାଣୁ ବ୍ୟାସାର୍ଦ୍ଧ, ଲୋଏଷ୍ଟ ପରମାଣୁ ବ୍ୟାସାର୍ଦ୍ଧ, ଏସବୁ ନାଁ ଯାହା ଦେଇଦେଇଥିବ। ଟେବୁଲ ମନେ ରଖିବ, ନ ମନେ ରଖିବ ପରୀକ୍ଷାରେ ଛାଡ଼ି ଦେଇ ପଳାଇବ ବିଟ୍, ହେଲା। ମନେ ରଖିବ ଟେବୁଲ। ଲିଥିୟମର ପରମାଣୁ ବ୍ୟାସାର୍ଦ୍ଧ 152, ସୋଡ଼ିୟମର 186, ପଟାସିୟମର 233, 231, ରୁବିଡ଼ିୟମର 244, ସିଜିୟମର 262। ଏ ଗୋଟେ ଟେବୁଲ୍ ମନେ ରଖିବ। ଦେନ୍ ଏ ଟେବୁଲ୍ ମଧ୍ୟ ମନେ ରଖିବ, ହେଲା। Lithium, beryllium, boron, carbon, nitrogen, oxygen. ସବୁଠାରୁ ହାଇଏଷ୍ଟ କାହାର? ଲିଥିୟମର। ସବୁଠାରୁ ଲୋଏଷ୍ଟ କାହାର? ଅକ୍ସିଜେନର। ବୁଝିପାରିଲ ନା ପରମାଣୁ ଆକାର, ପରମାଣୁ ବ୍ୟାସାର୍ଦ୍ଧ କ'ଣ? ଦେନ୍ ଆଉ କ'ଣ ଅଛି ଆ ଭିତରେ? ଦେନ୍ ରହିଲା ତୁମ ଧାତବ ଧାତବ ଗୁଣ, ହେଲା, ଯେଉଁଟାକି ଏଗେନ୍ କହୁଛି ଧାତବ ଧାତବ ଗୁଣ ଲେଖା ହେଲା। ଏଇଟା ଅଛି ତମର ଗୋଟେ ପର୍ଯ୍ୟାୟରେ ବାମ ଡାହାଣକୁ ପରମାଣୁର ସଂଯୋଜକ ଇଲେକ୍ଟ୍ରନ୍ ଉପରେ କ'ଣ କହିଛି? ଗୋଟେ ପର୍ଯ୍ୟାୟରେ ବାମରୁ ଡାହାଣକୁ କ'ଣ ଯାଉଛି? ବାମରୁ ଡାହାଣକୁ ଯାଉଛି। ପରମାଣୁ ଗୁଡ଼ିକ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କ'ଣ ରହୁଛି? ବୃଦ୍ଧି ପାଉଛି, ଯେହେତୁ ପ୍ରୋଟନ୍ ସଂଖ୍ୟା ବୃଦ୍ଧି ପାଉଛି। ଉପରେ କାର୍ଯ୍ୟକାରୀ ହେଉଥିବା ନ୍ୟୁକ୍ଲିୟର ଚାର୍ଜ ବଢ଼ିଥାଏ, ତେଣୁ ପରମାଣୁ ଇଲେକ୍ଟ୍ରନ୍ ତ୍ୟାଗ ପ୍ରବୃତ୍ତି କମିଥାଏ। ଗୋଟିଏ ଗ୍ରୁପ୍ ଉପର ତଳୁ ସଂଯୋଜକ ଇଲେକ୍ଟ୍ରନ୍ ଦ୍ୱାରା ଅନୁଭୂତି ପ୍ରକୃତି ନ୍ୟୁକ୍ଲିୟର ଚାର୍ଜ କମି କମିଯାଏ, କାରଣ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟର ଅଧିକ ଦୂର ରହିଥାଏ। ତେଣୁ ଇଲେକ୍ଟ୍ରନ୍ ଗୁଡ଼ିକ ପରମାଣୁ ସହଜରେ ହରାଇ ପାରିବ। ଏହି କାରଣରୁ କୌଣସି ପର୍ଯ୍ୟାୟରେ ଥିବା ମୌଳ ଗୁଡ଼ିକ ଧାତୁ ପ୍ରକୃତି ବାମରୁ ଡାହାଣକୁ କମିଥାଏ, ଗ୍ରୁପ ତଳକୁ କ'ଣ ବୃଦ୍ଧି ପାଇଥାଏ। ତ କ'ଣ ରଖିବ? ବାମରୁ ଡାହାଣକୁ ଗଲେ କ'ଣ ରହୁଛି? ଧାତବ ପ୍ରକୃତି କ'ଣ ରହୁଛି? ବାମରୁ ଡାହାଣକୁ ଗଲେ କ'ଣ ରହୁଛି? କମେ, ହେଲା। ବାମରୁ ଡାହାଣ ଗଲେ କ'ଣ ରହୁଛି ପିଲେ? ଧାତବ ପ୍ରକୃତି କମେ। କ'ଣ ରହୁଛି? ଧାତବ ପ୍ରକୃତି କମିଥାଏ। ଆଉ ଯଦି ଉପର ତଳକୁ ଆସିବ, ଧାତବ ପ୍ରକୃତି କ'ଣ ବଢ଼େ। କିନ୍ତୁ ଅଧାତବରେ କ'ଣ ହେଇଯିବ? ଓଲଟା ହେଇଯିବ, ହେଲା। ଏଇଟା କ'ଣ? ବାମ ଡାହାଣ ଗଲେ ଅଧାତବରେ ବଢ଼ିଥାଏ, ଆଉ କ'ଣ ଉପର ତଳକୁ ଆସିଲେ ଧାତବରେ କ'ଣ ଅଧାତବରେ କମିଥାଏ। ଓଲଟା, ଧାତବ ପାଇଁ ବାମରୁ ଡାହାଣ ଗଲେ ବଢ଼େ, ଅଧାତବ ପାଇଁ ଧାତବ ପାଇଁ ବାମରୁ ଡାହାଣ କଲେ କ'ଣ କମେ, ଆଉ କ'ଣ ଉପର ତଳକୁ ଆସିଲେ ବଢ଼ିଥାଏ। ଅଧାତବ ତାର ଅପୋଜିଟ୍ ନେଇଯିବ, ହେଲା, ଭାଇସ୍ ଭର୍ସା। ଇଏ କମିଥିଲେ ସିଏ ବଢ଼ିଥିବ, ଇଏ ବଢ଼ିଥିଲେ ଇଏ କମିଥିବ, ବାସ୍ ସେତିକି। କାରଣ କ'ଣ? ଧାତବ ପ୍ରକୃତି କାହିଁକି କମିଥାଏ? କାରଣ ଏମାନଙ୍କ କ'ଣ ଯେଉଁଟାକି ଇଜିଲି ଇଲେକ୍ଟ୍ରନ୍ ଯେଉଁଟାକି କ'ଣ ଛାଡ଼ିବାର ପ୍ରବୃତ୍ତି ଟିକେ ବେଶୀ ଥାଏ। କେଉଁମାନଙ୍କର? ତ ବାମରୁ ଡାହାଣକୁ ଯାଉଥାଏ, କାରଣ ସେମାନେ ସଂଯୋଜକ ଇଲେକ୍ଟ୍ରନ୍ ସମାନ ରହିଥାଏ। ସେମାନେ ଯେଉଁଟାକି କ'ଣ ଇଜିଲି ଇଲେକ୍ଟ୍ରନ୍ ପ୍ରବୃତ୍ତି ଯେଉଁଟାକି କ'ଣ ଛାଡ଼ିବା ପାଇଁ ବହୁତ ଇଜି ହେଇଥାଏ। କିନ୍ତୁ ବାମ ଡାହାଣ ଗଲେ ଯେହେତୁ କ'ଣ ଇଜି ନଥାଏ, ସେଥିପାଇଁ କ'ଣ ରହୁଛି ନା ଏମାନଙ୍କ ବେଶୀ ବଢ଼ିଥାଏ ଆଉ ଟାଇମ୍ ମଧ୍ୟ ଲାଗିଥାଏ, ହେଲା। ଧାତବ ଧାତବ ପ୍ରକୃତି ମନେ ରହିଲା। ଇଏ ଥିଲା ଯେଉଁଟାକି ତୁମର କ'ଣ ଯେଉଁଟାକି ଆଧୁନିକ ପର୍ଯ୍ୟାୟର କିଛି ପ୍ରପର୍ଟି ଗୁଡ଼ିକ, ହେଲା। ତ ମନେ ରଖିବ, ଗୋଟେ ହେଉଛି ପରମାଣୁ ଆକାର, ଗୋଟେ ହେଉଛି ଯୋଜ୍ୟତା, ଆଉ ଗୋଟେ କ'ଣ ଧାତବ ଧାତବ ଗୁଣ, ଆଉ ଗୋଟେ ଯୁକ୍ତାତ୍ମକ ବିଯୁକ୍ତାତ୍ମକ ଗୁଣ। ଯାହା ପଚାରିଥିବ ପିଲା ପରୀକ୍ଷାରେ, ସେଇ ହିସାବରେ ତୁମେ କ'ଣ କର, ଏକ୍ସପ୍ଲେନ୍ କରିଦେବ। ତ ମନେ ରଖିବ ପିଲେ, ଏ ଯେଉଁ ପିରିୟଡ଼ ଟେବୁଲ୍ ଅଛି, ଆମ ପିରିୟଡ଼ ଟେବୁଲରେ କିଛି ଧାତୁ ଅଛନ୍ତି, କିଛି ଅଧାତୁ ଅଛନ୍ତି, କିଛି ଉପଧାତୁ ମଧ୍ୟ ଅଛନ୍ତି, ହେଲା। ପ୍ରଥମେ ଯିଏ ରହୁଛି, ଏସବୁ ଜିନିଷ ଯାହା କ'ଣ, ଏସବୁ ଜିନିଷ ଯାହା ସବୁ ଯାହା କ'ଣ ଧାତୁ ପିଲେ। କେତେରୁ କେତେ ଗ୍ରୁପ୍ ଯାଏ ମନେ ରଖିବ? ଦେଖ, 1 ଟୁ 12 ନମ୍ବର ଗ୍ରୁପ୍ ଯାଏ କ'ଣ ଯେଉଁଟାକି ତୁମେ ଯେଉଁଟାକି ଆଖି ବୁଜି ମନେ ରଖିବ, ସବୁ ଯାକ କ'ଣ ଆମର ଧାତୁ ବୋଲି। ବୁଝିପାରିଲ? ସବୁ ଯାକ ଧାତୁ ବୋଲି। ଏଇଟା ଗୋଟେ ମନେ ରଖିବ ପିଲେ, 57 ଟୁ 71 କିଏ ରହୁଛି? ଲାନ୍ଥେନାଇଟ୍ ସିରିଜ୍। ଆଉ 87 ଟୁ କେତେ ଅଛି ଦେଖାଯାଉନି ଭଲରେ, 84 ଟୁ କେତେ ଯାଏ ଅଛି, ହେଲା। 84 ନା 88 ଟୁ କେତେ ଯାଏ ଅଛି, କେତେ ଯାଏ ମୌଳିକ? 103 କ'ଣ ଆକ୍ଟିନାଇଟ୍ ସିରିଜ୍। ଏଇଟା ମନେ ରଖିବ। ଆଉ ଗୋଟେ ମନେ ରଖିବ, ଲାନ୍ଥେନାଇଟ୍ ସିରିଜ୍, ଏ ସିରିଜ୍ ଟୋଟାଲ୍ କେତେ ଲେଖା ମୌଳିକ ଥିବ? 14। ଏଣେ ମଧ୍ୟ କ'ଣ 14 14 ସିରିଜ୍ ମନେ ରଖିବ, ଲାନ୍ଥେନାଇଟ୍, ଆକ୍ଟିନାଇଟ୍ସ। ଏସବୁ ଆଗକୁ ତୁମ ସାଇନ୍ସରେ ଆଗେନ୍ ପଡ଼ିବ, ହେଲା। କେମିଷ୍ଟ୍ରିରେ +2 ଯେତେବେଳେ ସାଇନ୍ସ ନେବ, କେମିଷ୍ଟ୍ରି ଆଉ ଆଗେନ୍ ପଡ଼ିବ, ଇନଅର୍ଗାନିକ୍ କେମିଷ୍ଟ୍ରି। ତ ତୁମେ ତାଣି ମଧ୍ୟ ପଢ଼ିପାରିବ, ହେଲା। ଲାନ୍ଥେନାଇଟ୍ ସିରିଜ୍, ଆକ୍ଟିନାଇଟ୍ ସିରିଜ୍ କାହିଁକି 14 14 ମୌଳିକ ରହୁଛି, ତ ତୁମେ ସେଇଟା କ'ଣ ସେତେବେଳେ ଜାଣିବ, ଏବେ କିଛି ଜାଣିବା ଦରକାର ନାହିଁ, ହେଲା। ଆଉ ସବୁ ଜିନିଷ ଯାହା ଅଛି, ହେଲା। ତ ମନେ ରହିଲା, ଗ୍ରୁପ୍ 1 ଟୁ ଗ୍ରୁପ୍ 12 ଯାଏ ତୁମେ ଆଖି ବୁଜି କ'ଣ ମାରିବ ଯେ ଆମର ସବୁ ଯାହା ଧାତୁ ଅଛନ୍ତି। ଦେନ୍ ଅଧାତୁ କିଏ? ଦେଖ, ଉପଧାତୁ ପ୍ରଥମେ କାଢ଼ିବାର ଅଛି। ଉପଧାତୁ କିଏ? ଆଲୁମିନିୟମ।
ସିଲିକନ୍ ହେଲା, ଜର୍ମାନିୟମ, ସିଲିକନ୍, ଜର୍ମାନିୟମ। ଦେନ୍ ଆଉ କ'ଣ ରହୁଛି? କ'ଣ କ'ଣ ଦେଖିଲୁ ଉପଧାତୁ? ଟିକେ ରୁହନ୍ତୁ ଆଜ୍ଞା, ଦେଖିଦିଅ ଉପଧାତୁ କ'ଣ କ'ଣ ଅଛି। କ'ଣ କ'ଣ କହିଲି? Boron, silicon, germanium, boron, silicon, germanium, arsenic, antimony, tellurium, polonium ହେଲା। Boron, silicon, germanium, arsenic, antimony, tellurium, polonium, ଏସବୁ ମୌଳିକ ଗୁଡ଼ିକ ଛାଡ଼ିଦେବ, ବୁଝିପାରିଲ ତ? ଧାତୁ ସବୁବେଳେ କେଉଁଠି ରହୁଛି? ବାମ ଆଡ଼େ ରହୁଛି, ହେଲା। ଅଧାତୁ ଗୁଡ଼ିକ କେଉଁଠି ରହୁଛି? ସବୁବେଳେ ଡାହାଣ ଆଡ଼େ ରହୁଛି, ହେଲା। ବାମରେ ସବୁବେଳେ କିଏ ରହୁଛି? ଧାତୁ। ଲାଷ୍ଟ ସବୁବେଳେ କିଏ ରହୁଛି? ଅଧାତୁ। ମଝିରେ ସବୁବେଳେ କିଏ ରହୁଛି? ଆଧୁନିକ ପର୍ଯ୍ୟାୟ ଉପଧାତୁ। ଏଇଟା ମନେ ରଖିବ, ହେଲା। ବାମ ଧାତୁ, ମଝି ଅଧାତୁ, ହେଲା। ଦେନ୍ ଲାଷ୍ଟ ଏ ମଝି ଉପଧାତୁ, ଲାଷ୍ଟରେ ଅଧାତୁ। କ୍ଲିଅର ହେଲା? Boron, silicon, germanium, arsenic, antimony, tellurium, polonium. Boron, silicon, germanium, arsenic, antimony, boron, silicon, germanium, boron, silicon, germanium, arsenic, tellurium, polonium ହେଲା। ଏତିକି ଯାଇ ତୁମ କ'ଣ ଏସବୁ ଜିନିଷ ଯା, ଏସବୁ କ'ଣ ସବୁ ଯା ଧାତୁ ପିଲେ। ଦେଖ, ତାପରେ carbon, nitrogen, oxygen, fluorine, neon, helium, ଏସବୁ କ'ଣ ଆମର ଅଧାତୁ। ଦେନ୍ ଫସ୍ଫରସ୍, ସଲଫର, କ୍ଲୋରିନ୍, ଆର୍ଗନ୍ ଅଧାତୁ। ବ୍ରୋମିନ୍, କ୍ରୋମିୟମ୍ ଏଇଟା ଆମର ଅଧାତୁ। ଏସବୁ କ'ଣ ଆମ ସବୁ ଅଧାତୁ, ହେଲା। କ୍ଲିଅର? ଧାତୁ, ଅଧାତୁ, ଉପଧାତୁ କେଉଁ କ'ଣ ସବୁ ରହୁଛି? ବାମରେ ସବୁବେଳେ ଧାତୁ, ମଝିରେ ସବୁବେଳେ କ'ଣ ଅଧାତୁ, ଉପଧାତୁ, ଦେନ୍ ଲାଷ୍ଟ ସବୁବେଳେ କ'ଣ ରହୁଛି? ଅଧାତୁ। ଦେଖିଦିଅ, ଉପଧାତୁ ପରେ ପରେ କିଏ ସବୁ ରହୁଛି, ସବୁ ଯାକ କ'ଣ ପିଲେ? ଅଧାତୁ। ଉପଧାତୁ ପୂର୍ବରୁ ଯିଏ ଯିଏ ରହୁଛି ସବୁ ଯାକ କ'ଣ ଧାତୁ। ଏଇଟା ମନେ ରଖିବ। ଏମାନେ ଯିଏ କ'ଣ କିଛି ଯେଉଁଟାକି ପ୍ରପର୍ଟି, ଏସବୁ ପ୍ରପର୍ଟି ଯାହା ମନେ ରଖିବ, ହେଲା। ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି, ବର୍ତ୍ତମାନ ସୁଦ୍ଧା କେତୋଟି ମୌଳିକ ଆବିଷ୍କୃତ? ଟୋଟାଲ୍ ପିଲା କେତେଟା? 108ଟି ମୌଳିକ, ଯେଉଁଟା ଅଲରେଡ଼ି ଜାଣିଛ। ଦେନ୍ ଡୋବେରାଇନରରେ ସାଜିଥିବା ଗ୍ରୁପ୍ ଗୁଡ଼ିକୁ କ'ଣ ବୋଲି କୁହାଥିଲା? ଟ୍ରାଏଡ୍ ବୋଲି, ଯେଉଁଟା ତୁମେ ଜାଣିଛ। କ୍ୟାଲସିୟମ୍, ବେରିୟମ୍ କାହା ଯେଉଁଟାକି ନା ଦୁଇଟି ମୌଳିକ ମିଶିଲେ ମଝି ମୌଳିକ ସମାନ ଆସିବ। କାହା ଥିଲେ ସମାନ ରହୁଥିଲା? SR ଥିଲେ, ହେଲା। ଡୋବେରାଇନ୍ କେତୋଟି ମୌଳିକ ନେଇଥିଲେ ଟୋଟାଲ୍? ତିନୋଟି, ଯେଉଁଟାକି ଟ୍ରାଏଡ୍ ନେଇଥିଲେ। ନ୍ୟୁଲାଣ୍ଡ କେତେ ମାସ ସଜ୍ଜିତକରଣ କରିଥିଲେ? 1866 ମସିହାରେ। ନ୍ୟୁଲାଣ୍ଡ ମୌଳିକ ଗୁଡ଼ିକୁ କେଉଁ ଆକାର ସାଜିଥିଲେ? ପାରମାଣବିକ ବସ୍ତୁ। ମନେ ରଖିବ, ନ୍ୟୁଲାଣ୍ଡ, ମେଣ୍ଡେଲିଭ ଆଉ କ'ଣ ଏସବୁ ଗୁଡ଼ିକ, ନ୍ୟୁଲାଣ୍ଡ, ମେଣ୍ଡେଲିଭ ଆଉ ଗୋଟେ କ'ଣ ଦ ଟ୍ରାଏଡ୍ ନେଇଥିଲେ। ଏସବୁ କାହାକୁ ନେଇଥିଲେ? ପାରମାଣବିକ ବସ୍ତୁତ୍ୱକୁ ନେଇ ସଜିଥିଲେ, ହେଲା। ଖାଲି ଆଧୁନିକ ପର୍ଯ୍ୟାୟ ଯେଉଁଟାକି କ'ଣ ପରମାଣୁ କ୍ରମାଙ୍କକୁ ନେଇ ସଜ୍ଜିତକରଣ କରାଯାଇଥିଲା, ହେଲା। ନ୍ୟୁଲାଣ୍ଡ ଅଷ୍ଟମ କେତୋଟି ମୌଳିକ ଯେଉଁଟା ପ୍ରଯୁଜ୍ୟ ଥିଲା? ଯେଉଁଟା କେଉଁ ମୌଳିକ ପାଇଁ ପ୍ରଯୁଜ୍ୟ ଥିଲା? କ୍ୟାଲସିୟମ ମୌଳିକ ଯାଇ। ମେଣ୍ଡେଲିଭ ପର୍ଯ୍ୟାୟ ଡେସ୍ଟି ମୌଳିକ ସ୍ଥାନ ପାଇଥିଲା? ଟୋଟାଲ 63ଟି, ତମେ ଜାଣିଛ ଏସବୁ, ହେଲା। ପର୍ଯ୍ୟାୟ ସାରଣୀ ଧାତୁ ଧାଡ଼ି ଗୁଡ଼ିକ କ'ଣ କୁହାଯାଉଥିଲା? ପର୍ଯ୍ୟାୟ ବା ପିରିୟଡ଼ ବୋଲି କୁହାଯାଉଥିଲା। ସ୍ତମ୍ଭ ଗୁଡ଼ିକୁ କ'ଣ କୁହାଯାଉଥିଲା? ଗ୍ରୁପ୍ କୁହାଯାଉଥିଲା। ଆଧୁନିକ ମୌଳିକ କେତୋଟି ମୌଳିକ କେଉଁ ଆଧାରରେ ନିଆଯାଇଥିଲା? ପରମାଣୁ କ୍ରମାଙ୍କ ହିସାବ ଯେଉଁଟା କ'ଣ ସଜ୍ଜିତ କରାଯାଉଥିଲା। କେତୋଟି ଗ୍ରୁପ୍ ଅଛି? 18ଟି। କେତୋଟି ପର୍ଯ୍ୟାୟ? 17ଟି। କେଉଁ ମୌଳିକ ଅସଂଗତ ଦେଖାଯାଇଥିଲା? ଯେଉଁଟାକି ମୁଁ କ'ଣ କହିଥିଲି? ହାଇଡ୍ରୋଜେନ୍, ହେଲା। ହାଇଡ୍ରୋଜେନ୍ ମୌଳିକ ଯେଉଁଟାକି ଅସଂଗତ ଦେଖାଯାଇଥିଲା। ଉପର ତଳ ଗଲେ ପରମାଣୁ ବ୍ୟାସାର୍ଦ୍ଧ କ'ଣ କରେ? ଯେଉଁଟାକି ବଢ଼େ ଉପର ତଳକୁ, କାରଣ କକ୍ଷ ସଂଖ୍ୟା ବଢ଼ୁଛି। କୌଣସି ପର୍ଯ୍ୟାୟ ବାମ ଡାହାଣ ଗଲେ ମୌଳିକ ପରମାଣୁ ବ୍ୟାସାର୍ଦ୍ଧ କ'ଣ ରହୁଛି? କମେ। ବାମ ଡାହାଣ ଗଲେ ଧାତବ ଗୁଣ କ'ଣ ରହୁଛି? ଧାତବ ଗୁଣ ସବୁବେଳେ କମେ ବୋଲି କୁହାଯାଉଛି। ଉପର ତଳେ ଆସିଲେ ବଢ଼େ। ପରମାଣୁ କ୍ରମାଙ୍କ 23। କେତେ ନମ୍ବର ମୌଳିକ? 23। ତ ମନେ ରଖ, 2 8 8 କେତେଟା ହେଲା? 18। ଦେନ୍ 8 5 13, 5। ତ ଲାଷ୍ଟ ବାଦ କେତେ ରହୁଛି? 5ଟି। ସେ ବା ଗ୍ରୁପ୍ କେଉଁ ସଂଖ୍ୟା? 5 ନମ୍ବର ଗ୍ରୁପ୍ ହେଲା। ଦେନ୍ ପର୍ଯ୍ୟାୟ 3। ଦେନ୍ 50, 2 8 8, ଦେନ୍ 8 କେତେ ହେଲା? 2 8 8 କେତେ? 18।
18 8 8 କେତେ? 16। 18 8 16, 26, 26 8 6 କେତେ? 34, 34 8 40, 48, 2 ରହୁଛି କି? ପରମାଣୁ କ୍ରମାଙ୍କ 50। 50 ମିନ୍ସ କେତେ ନମ୍ବର ଗ୍ରୁପ୍, ସେଇ ହିସାବରେ କାଉଣ୍ଟିଂ କରିବ, ହେଲା। ତ 14, ଦେନ୍ 55 ନମ୍ବର ପର୍ଯ୍ୟାୟ। ତ ମନେ ରଖିବ ପରମାଣୁ କ୍ରମାଙ୍କ। ଗାଲିୟମ ଧର୍ମ କାହା ସହିତ ସମାନ ରହୁଥିଲା? ଆଲୁମିନିୟମ ଧର୍ମ ଥିଲା, ଯେଉଁଟାକି ଆଇସୋଟୋପ ଗୁଡ଼ିକ କ'ଣ ସମାନ ରହେ? ପରମାଣୁ କ୍ରମାଙ୍କ ସମାନ ରହେ। ନିଷ୍କ୍ରିୟ ଗ୍ୟାସ୍ କେଉଁ ଗ୍ରୁପ୍ ରଖାଯାଇପାରିବ? କେଉଁ ଗ୍ରୁପ୍? କେଉଁ ଗ୍ରୁପ୍? 18 ହେଲା। ନିଷ୍କ୍ରିୟ ଗ୍ୟାସ୍ ଗୋଟେ ଯୋଜ୍ୟତା କେତେ? 0, କାରଣ ସେମାନେ ବାୟୁମଣ୍ଡଳ ପୁରା ଫିଲ୍ଅପ୍ ଥାଏ। ଗ୍ରୁପ୍ ଥିବା ମୌଳିକ ଗୁଡ଼ିକ କ'ଣ କହୁଥିଲା? Halogen group. କିଏ? Chlorine, bromine, iodine. ଆର ବାୟୁମଣ୍ଡଳ କେତେ ରହୁଛି? 2, 8, 7। ସେଥିପାଇଁ ହାଲୋଜେନ୍ ଗ୍ରୁପ୍ ବୋଲି କୁହାଯାଉଛି। ଜର୍ମାନିୟମ କ'ଣ ଏକ ପଦାର୍ଥ। ହେଲା, ଏତିକି କ'ଣ ଯେଉଁଟାକି ତୁମର କ୍ୱେଶ୍ଚିନ୍ ଆନ୍ସର୍। ଦେନ୍ ନେକ୍ସଟ ଦେଖିବା କ'ଣ ପ୍ରିଭିୟସ୍ କ୍ୱେଶ୍ଚିନ୍ ଯେତେବେଳେ ଆଣିବେ ସେତେବେଳେ ଦେଖେଇବେ, ହେଲା, କେମିତି କ'ଣ ସଲ୍ଭ ହେଉଛି। ତୁମର 2014ରୁ 2026 ଯାଇ କ'ଣ ସବୁ କ୍ୱେଶ୍ଚିନ୍ ପଚାରିଛି। ଏ ପଟରୁ ସବୁ ବର୍ଷ କ୍ୱେଶ୍ଚିନ୍ ଆସେ, ଯେଉଁଟାକି 2 ଆଉ 3 ମାର୍କ ଯେଉଁଟା କ୍ୱେଶ୍ଚିନ୍ ତୁମର ପଡ଼େ। ତ ନେକ୍ସଟ ଭିଡ଼ିଓ ଯେଉଁଟା କ'ଣ ପ୍ରିଭିୟସ୍ କ୍ୱେଶ୍ଚିନ୍ ସଲ୍ଭ କରିବାର। Thank you for watching.